ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କାଷ୍ଟ ସାର୍ଟିଫିକେଟ୍ କେମିତି ଆପଣ ଆପ୍ଲାଏ କରିବେ। କାଷ୍ଟ ସାର୍ଟିଫିକେଟ୍ର କ'ଣ କ'ଣ ରହିଛି କାଷ୍ଟ ନା ST, SC, OBC, SEBC, ଏ ଚାରୋଟିକୁ ଗୁରୁତ୍ୱ ଦେଇ ଆଜି ଆମେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ ବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ଆପ୍ଲାଏ କରିବେ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ, ତାହା ମୁଁ ଜଣାଇଦେବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ରଖୁଛି, ଯଦି ମୋର ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ଦେବେ। ଲାଇକ୍ ଦେଇ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ଲେଖନ୍ତୁ, ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଲେଖି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ edistrictodisha.gov.inରେ ଆପଣ ଲଗ୍ଇନ୍ କରନ୍ତୁ। ମୁଁ ଲଗ୍ଇନ୍ କରିଦେଉଛି। ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରନ୍ତୁ। ଦେଖିପାରୁଥିବେ, ଅଫିସିଆଲି ୱେବସାଇଟ୍ ଖୋଲି ଆସିଛି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପ୍ଲାଏ ଫର୍ ସର୍ଭିସ୍। ସର୍ଭିସରେ ଭ୍ୟୁ ଅଲ୍ ସର୍ଭିସରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସର୍ଭିସ୍ ନେମ୍ ଅଲରେଡ଼ି ପଳେଇ ଆସିଲା। ପଳେଇ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ସବୁ ସର୍ଭିସ୍ ଗୁଡ଼ାଏ ରହିଛି। ଆପଣ ଏହାକୁ ନେକ୍ସଟ ମାରି ବି ଦେଖିପାରିବେ ବା ଏଠାରେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବି ଆପଣ ଦେଖିପାରିବେ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ମୁଁ ଯେ ଆପଣ ST, SC, OBC, SEBC କେମିତି ଆପ୍ଲାଏ କରିବେ। ତ ଏଠାରେ ଆପଣ ମନେକର SEBC apply କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠାରେ SEBC ଲେଖି ସର୍ଚ୍ଚ କରିଦେବେ, ଇସ୍ୟୁଆନ୍ସ ଅଫ୍ SC certificate. ଏଠାରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିବେ। ମୁଁ ମନେକର OBC ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, OBC ଲେଖିଦେବେ, ସର୍ଚ୍ଚ କରିଦେବେ, ଦେଖିପାରୁଥିବେ OBC certificate ପଳେଇ ଆସୁଛି। ତ ଆପଣ କେମିତି ତାପରେ ଯଦି ନେକ୍ସଟରେ ଅପସନ୍ କରିବେ, ତାହେଲେ କେମିତି ଆପ୍ଲାଏ କରିବେ? ଏବେ ଦେଖିପାରୁଥିବେ, 5 ନମ୍ବରରେ ରହିଛି issuance of SC schedule caste certificate। ଏଇଟା ହେଉଛି SC certificate ଯାଉଛି। ସେଇଭଳି ST certificate ଦେଖିବା, ଏଠି ଥିବ। ମୁଁ ନେକ୍ସଟକୁ ଯାଉଛି। ନେକ୍ସଟ ଦେଖିବା। ନେକ୍ସଟ ନାହିଁ। ପୁଣି 3 ନମ୍ବର ପେଜ୍ ଦେଖିବା। 3 ନମ୍ବର ପେଜ୍ରେ ଦେଖିପାରୁଥିବେ, SEBC ସାର୍ଟିଫିକେଟ୍ଟା ରହିଛି। ତାପରେ ନେକ୍ସଟକୁ ଯିବା। ନାହିଁ। 5 ନମ୍ବରକୁ ଯିବା। ଏଇଭଳି ଆପଣ ନେକ୍ସଟ ଯାଇ ଖୋଜିଦେବେ। ଦେଖିପାରୁଥିବେ, 5 ନମ୍ବର 42 ନମ୍ବର ସିରିଏଲରେ ରହିଛି scheduled tribal certificate, tribe certificate। ତ ଏଇଟା ହେଉଛି ST certificate. ଏଠାରେ ମୁଁ କ୍ଲିକ୍ କରୁଛି। ଦେଖିପାରୁଥିବେ, ପେଜ୍ ଅଲରେଡ଼ି ଖୋଲିଯାଇଛି। ଆପ୍ଲିକାଣ୍ଟର form, issuance of schedule tribe certificate in the state of Odisha। ଏଠାରେ ଆପଣ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଏଠାରେ କହିଦେଉଛି। ଆପଣ ପୁରା ସ୍କିପ୍ ନ କରି ଦେଖନ୍ତୁ ଭିଡ଼ିଓଟିକୁ, ଆପଣ ଜାଣିପାରିବେ। ଗୋଟେ ଫର୍ମାଟ୍ ସବୁ କାଷ୍ଟ ଆପଣ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। OBCରେ ବି ଏଇ ଫର୍ମାଟ୍ ହିଁ ରହିବ ଆପ୍ଲାଏ ପ୍ରୋସେସ୍। ST, SC, SEBC ସବୁ ଗୋଟିଏ ଫର୍ମାଟ୍। ST, ମୁଁ ST apply କରି ଦେଖାଇ ଦେଉଛି, ଅନ୍ୟ ଗୁଡ଼ା ବି ସେଇ ସେମ୍ ଫର୍ମାଟ୍ରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଠାରେ ଦେଇଛି ଆପଣଙ୍କର ଶ୍ରୀ, SMT, miss ଯାହା ଦେଇପାରିବେ। ଆପ୍ଲିକାଣ୍ଟ ନେମ୍ ଦେବେ ଏବଂ ଜେଣ୍ଡର ଚୁଜ୍ କରିବେ, ମେରିଟାଲ ଷ୍ଟାଟସ୍ ଦେବେ, ଏଜ୍ ଦେବେ, ରିଲିଜିଅନ୍ ଦେବେ। ଇଏ ତ ମ୍ୟାଣ୍ଡେଟୋରୀ ନାହିଁ। ଆଧାର ନମ୍ବର ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତାପରେ ଦେବେ ଫାଦର୍ସ ନେମ୍, ମଦର ନେମ୍, ତାପରେ mobile number, email ID mandatory ନାହିଁ, ଆପଣ ଦେବେ, ନଦେଲେ ବି ଚଳିବ। ତାପରେ ରହିଛି ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲ, ଭିଲେଜ୍, RI circle. ଦେଖିପାରୁଥିବେ, ବହୁତ ଜଣ କମ୍ପ୍ଲେନ୍ରେ ଦିଅନ୍ତି ଯେ କମେଣ୍ଟ ବକ୍ସରେ ବି ଦେଇଛନ୍ତି, ମୋର ଭିଲେଜ୍ ନାଁ ଶୋ କରୁନାହିଁ। ତ ଆପଣ ଯଦି ଭିଲେଜ୍ ନାଁ ଶୋ କରୁନାହିଁ, ଦେଖିପାରୁଥିବେ ଏଠି ଲେଖୁଛି ଭିଲେଜ୍ not in list. ଏଇ ଲିଷ୍ଟରେ ଆପଣଙ୍କର ଭିଲେଜ୍ ନାହିଁ। ତ ତାହେଲେ ଆପଣ କ'ଣ କରିବେ ନା, ଏଇ କ୍ଲିକ୍ ହିୟରରେ କ୍ଲିକ୍ କରିବେ। କ୍ଲିକ୍ here click କଲେ ଏଠାରେ ଭିଲେଜ୍ ନେମ୍ ଲେଖିବାକୁ ସେ ଅପସନ୍ ଦେଇଦେଉଛି, ଆପଣ ନିଜେ ଦେଇପାରିବେ। ତାପରେ ଦେଇଛି, ଦେଖିପାରୁଥିବେ, ଏ ଗୋଟେ ପିନ୍କୋଡ଼୍ ନମ୍ବର, ଏଗୁଡ଼ା ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତାପରେ ଦେଖିପାରୁଥିବେ, ଏଠି ସବମିଟର ସେମ୍ ଆଜ୍ ଆପ୍ଲିକାଣ୍ଟ। ଏଠି ନିଜେ ଆପ୍ଲିକାଣ୍ଟ ସେ ଯେଉଁ ସବମିଟ୍ କରୁଛନ୍ତି କି ତାଙ୍କର କିଏ ପରିବାର ଲୋକ କରୁଛନ୍ତି, ଏଠି ଆପଣ ଯଦି ୟେସ୍ ନିଜେ ଦେବେ, ନହେଲେ ଆପଣଙ୍କ ପରିବାରର ନାଁ ପଳେଇ ଆସିବ। ନହେଲେ ଦେଖିପାରୁଥିବେ, ପରିବାର ନେମ୍ ଲେଖିବେ ଏବଂ ରିଲେସନ୍ କ'ଣ ହେବ ସେ ଆପ୍ଲିକାଣ୍ଟର ଆପଣ ଏଠାରେ ଲେଖିବେ।
ତାପରେ ରହିଛି, ଦେଖିପାରୁଥିବେ, ଆପ୍ଲିକାଣ୍ଟ ଫଟୋ ଦେବେ ଏଠି। ପର୍ପୋଜ୍, କ'ଣ ପାଇଁ ଆପଣ ସାର୍ଟିଫିକେଟ୍ଟା ଆପ୍ଲାଏ କରୁଛନ୍ତି? ତ ଆପଣ ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛନ୍ତି ବା ସର୍ଭିସ୍ ପାଇଁ, ଏଠାରେ ଆପଣ ଲେଖିବେ। ଯଦି ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ଫର୍ ହାୟର ଷ୍ଟଡ଼ି ଲେଖିଦେବେ କିମ୍ବା କେବଳ ଷ୍ଟଡ଼ି ଲେଖିବେ ହେଲେ ବି ଚଳିବ। ଯଦି ସର୍ଭିସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଫର୍ ସର୍ଭିସ୍ ଲେଖିଦେଇ ପାରିବେ। ତାପରେ ଦେଖିପାରୁଥିବେ, same as permanent address, same as present address। ଏଠାରେ ଆପଣ ୟେସ୍ କି ନୋ କରିବେ। ଆପଣଙ୍କର ଯଦି ନୋ, ତାହେଲେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ୟେସ୍ ହେଲେ ଅଟୋମେଟିକ୍ ପଳେଇ ଆସିବ। ଏଠାରେ ବି ଦେଖିପାରୁଥିବେ, ଲେଖା ହେଇଛି ଭିଲେଜ୍ not list. ଏଠାରେ ଆପଣ କ୍ଲିକ୍ କରିକି ଆପଣଙ୍କ ନାଁ ବି ଲେଖିପାରିବେ। ତାପରେ ଏଇଟା ହେଉଛି ମ୍ୟାଣ୍ଡେଟୋରି ନୁହଁ, ଆର୍ଓଆର୍ଟା ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ଦେଖିପାରୁଥିବେ, ଏଇଠି ଆପଣ କ'ଣ କରିବେ? କାଷ୍ଟ ଡିଟେଲ୍ ଏଠାରେ ଆପଣ କରିବେ ନା ଏସ୍ଟିରେ ସବୁ ଆପଣଙ୍କର କାଷ୍ଟ ଅଛି। ଏଇ ନାଁ ଗୁଡ଼ା ଆପଣ କେଉଁଠୁ, ଏଇଠି କ'ଣ ଚୁଜ୍ କରିବେ? ଆପଣଙ୍କର ନିଜ ପଟ୍ଟାରେ ଜାତି ନାମ ଲେଖା ହେଇଥାଏ ଓଡ଼ିଆରେ, ଯେଉଁଟା ମୁଁ କହିଦେଉଛି ଜାତି। ସେଇ ଜାତି ନାମଟା, ମନେକର ଜାତିରେ ବାଥୁଡ଼ି ଲେଖା ହେଇଛି, ତ ଆପଣ ଏଇ ବାଥୁଡ଼ିକୁ ଚୁଜ୍ କରିବେ। ଯାହା ବି ଆପଣଙ୍କର ପଟ୍ଟାରେ ଲେଖା ହେଇଛି, ଜମି ପଟ୍ଟାରେ, ତାହା ଆପଣ ଏଠାରେ ଚୁଜ୍ କରିବେ, ସିଲେକ୍ଟ କରିବେ। ତାପରେ ରହିଛି ପ୍ଲେସ୍, ଆପଣଙ୍କର ଗ୍ରାମ ନାମ ଦେବେ ଏବଂ I ଏଗ୍ରିରେ ଲେଖି କ୍ୟାପଚା ଦେଇ ଡ୍ରାଫ୍ଟରେ ପ୍ରଥମ ସେଭ୍ କରିବେ। ସେଭ୍ କରିସାରିଲା ପରେ ପୁଣି ଆଉ ଥରେ ଶୋ କରିବ ପୁରା ଡିଟେଲ୍ସ ପେଜ୍ଟାକୁ। ତାପରେ ଆପଣ ସବମିଟ୍ରେ ପୁଣି କ୍ୟାପଚା ଦେଇକି ପୁଣି ସବମିଟ୍ରେ କ୍ଲିକ୍ କରିବେ। ଡ୍ରାଫ୍ଟରେ ସେଭ୍ କରିଦେଇଥିଲେ କ'ଣ ହେବ ନା, ଯଦି ଭୁଲ ହେଇଥାଏ, ପୁଣି ଆଉ ଥରେ ଆପଣ ତାକୁ ଚେଞ୍ଜ କରିପାରିବେ। ଚାଲନ୍ତୁ, ମୁଁ ପୁରା ଡିଟେଲ୍ସ ଫିଲ୍ଅପ୍ କରିଦେଇକି ନେକ୍ସଟ ପେଜ୍ରେ ଆପଣମାନଙ୍କୁ କହୁଛି। ସବମିଟ୍ ପରେ ଏଇଭଳି ପେଜ୍ଟି ଆସିବ। ପେଜ୍ଟିରେ ପୁଣି ଆପଣ ପ୍ରିଭ୍ୟୁ ଦେଖିପାରିବେ, ଡିଟେଲ୍ସ ଦେଖିପାରୁଥିବେ। ଯଦି ଭୁଲ ଥିବ, ତାହେଲେ ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ତାପରେ ଯଦି ଏଡ଼ିଟ୍ ନାହିଁ, ତାହେଲେ ଆଟାଚ୍ ଆନେକ୍ସରରେ ଆପଣ କ୍ଲିକ୍ କରିବେ। ମୁଁ ଆଟାଚ୍ ଆନେକ୍ସରରେ କ୍ଲିକ୍ କରୁଛି। ଏହାପରେ ଦେଖିବେ, ଏଇଭଳି ପେଜ୍ଟି ଖୋଲି ଆସିବ। ଏହି ପେଜ୍ରେ ଦେଖିପାରୁଥିବେ, ମୁଁ ଡିଟେଲ୍ସ ବତାଇ ଦେଉଛି ଆପଣମାନଙ୍କୁ। ଆପଣ ଏହାକୁ ଦେଖନ୍ତୁ, ଏଇ ଅନୁସାରେ ଫଲୋ କରି ଆପଣ ଆପ୍ଲାଏ କରନ୍ତୁ, ନିହାତି ଆପଣଙ୍କର ଆପ୍ରୁଭ୍ ହେବ। ଦେଖିପାରୁଥିବେ, ଏଠାରେ ରହିଛି ବିଶେଷ କରି ଆଧାର କାର୍ଡ଼, ଏହାକୁ ଆପଣ ଚୁଜ୍ କରିବେ ଏବଂ ଚୁଜ୍ ଫାଇଲ୍ରେ କାହାକୁ ଅପଲୋଡ଼ କରିବେ ତା'ର ମୁଁ କହିଦେଉଛି। ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ କାଷ୍ଟର ଫର୍ମ ରହିଛି, ତାକୁ ଆପଣ ଯୋଡ଼ିବେ ୱିଥ୍ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ରହିଛି, ଆପଣ ଡିକ୍ଲାରେସନ୍ ଫର୍ମ ବି ଯୋଡ଼ିବେ। ତାପରେ ଆପଣଙ୍କର ଯଦି ପାଖରେ ରହିଛି RI report, RI report ବି ଏଠାରେ ଯୋଡ଼ି ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କରିବେ। ଏ ହେଲା ଗୋଟେ, ଏଇଟା ମ୍ୟାଣ୍ଡେଟୋରି। ତା ବାଦରେ ବି ଆପଣ ଏଠାରେ ଦେଖିପାରୁଥିବେ, ଡିକ୍ଲାରେସନ୍ ଫର୍ମ ରହିଛି, ଆପଣ ସେଲ୍ଫ ଡିକ୍ଲାରେସନ୍, ଏଇଟା ଏଠାରେ ଆପଣ ସେଲ୍ଫ ଡିକ୍ଲାରେସନ୍ ଦେଇ ଆପଣ ଅପଲୋଡ଼ କରିବେ। ତା ବାଦରେ ବି ଆପଣଙ୍କୁ ଯଦି ଅଛି ଆପଣଙ୍କର ପଟ୍ଟା, ତାହେଲେ ଏଠାରେ ଆପଣ ପଟ୍ଟା ବି ଅପଲୋଡ଼ କଲେ ବହୁତ ଭଲ ହେବ। ଚାଲନ୍ତୁ, ମୁଁ କରିଦେଉଛି। ଏହାପରେ ଆପଣ ସେଭ୍ ଆନେକ୍ସରରେ କ୍ଲିକ୍ କରିବେ। ତାପରେ ଏଭଳି ପେଜ୍ଟି ପଳେଇ ଆସିବ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କର ଫର୍ମ ଅଫ୍ ଆକ୍ନଲେଜମେଣ୍ଟ ରିସିପ୍ଟଟି ବାହାରି ଆସିଛି। ଆପଣ ଏହାକୁ PDF କରି ରଖିପାରିବେ ବା ପ୍ରିଣ୍ଟ ବି କରିପାରିବେ। ଏବଂ ଏଇଟା ହେଲା ଆପ୍ଲାଏର ଲାଷ୍ଟ ପ୍ରୋସେସ୍। ଏଇ ରସିଦଟି ବା ଏଇ ରିସିପ୍ଟଟି ଆପଣ ନେଇ ଯଦି ତହସିଲରେ ଆପଣ ଯାଇ ଦେଖେଇବେ ବା କହିବେ ଯେ ଆପଣ ରିକ୍ୱେଷ୍ଟ କରିବେ, ସାର୍, ମୋର ନିହାତି ଦରକାର, ମୋର ସାର୍ଟିଫିକେଟ୍ଟି ଆପ୍ରୁଭ୍ କରିଦିଅନ୍ତୁ, ତାହେଲେ ନିହାତି ଆପ୍ରୁଭ୍ ଗୋଟେ ଦିନରେ ବି ଆପଣ ପାଇପାରିବେ। ଯଦି ନହେଲେ ନାହିଁ, ଦେଖିପାରୁଥିବେ, ଏଠାରେ ତା'ର ଡେଟ୍ ଦେଇଦେଇଥାଏ ଯେ କେତେ ଦିନ ଭିତରେ ଆପ୍ରୁଭ୍ ହେବ। ଏ ଥିଲା ଆଜିକାର ଭିଡ଼ିଓ, କେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ମତାମତ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବା। ଧନ୍ୟବାଦ।